ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ଚା ସାଙ୍ଗକୁ ଗରମା ଗରମ ପକୁଡ଼ିଟେ ବନେଇକରି ଖାଇବା। ସେଇଟା ହେଲା ସଜନା ଶାଗର ପକୁଡ଼ି। ସଜନା ଶାଗ ମୁଁ କେବେ ଭାବେ କି ମୁଗ ଦେଇକି ବନେଇଲେ ବହୁତ ଭଲ ଲାଗେ, ଯେମିତିକି ଭାଜିକି ଖାଇଲେ ବି ବହୁତ ଭଲ ଲାଗେ। କେବେ ପକୁଡ଼ି ବନେଇକରି ଖାଇନଥିଲି, ଆଜି ପକୁଡ଼ି ବନେଇକରି ଖାଇଲି, ବହୁତ ବଢ଼ିଆ ଲାଗିଲା। ମୋ ଫେଭରେଟ୍ ଲିଷ୍ଟରେ ବି ସଜନା ଶାଗର ପକୁଡ଼ି ଅଛି। ତ ଚାଲନ୍ତୁ ଦେଖିବା ମୁଁ ସଜନା ଶାଗ ପକୁଡ଼ି କେମିତି ବନାଉଛି। ଫାର୍ଷ୍ଟ ସଜନା ଶାଗକୁ ନେଇଯିବା। ଶାଗକୁ ଦେଖିକି ଆପଣ ବେସନ ଦେଇଦେବେ ଆଉ ପିଆଜ ଟିକେ ଅଧିକା ନେଇଯିବା। ପିଆଜକୁ ଲମ୍ବା ଲମ୍ବା କରିକି ପତଳା ପତଳା କରି କାଟିକି ଦେଇଦେବେ ଆଉ କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟିକି ଦେଇଦେବେ। ରସୁଣର ପୁରା ଦରଦରିଆ ଛେଚା ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ମିକ୍ସ କରିଦେବା ଆଉ 15 ମିନିଟ୍ ଯାଏଁ ତାକୁ ରଖିଦେବା। ତାପରେ ଛାଣିଲା ବେଳକୁ ଟିକେ ଖାଇବା ସୋଡ଼ା ପକାଇଦେବା। ତାକୁ ଆଉ ଟିକେ ଭଲସେ ମିକ୍ସ କରିକି ଗରମା ଗରମ ତେଲରେ ଅନସେପ୍ର କରିକି ପୁରା ଛୋଟ ଛୋଟ କରିକି ପକାଇବେ। ବହୁତ ବଢ଼ିଆ ଲାଗୁଥିଲା ସାଙ୍ଗମାନେ, ଆପଣମାନେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।